ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ଏଇଠି ଦେଖୁଛନ୍ତି, ଫାର୍ଷ୍ଟରୁ ମୁଁ ଏଇଠି ଭାତ ଡାଲି ବସିଛି, ତା ସହିତ ମୁଁ ମୋର ବ୍ରେକଫାଷ୍ଟର ଆୟୋଜନ କରୁଛି। ହଁ, ଭିଡ଼ିଓ ମୁଁ ଏଇଠି ଷ୍ଟାର୍ଟ କରୁଛି ଆଉ କେଉଁଠି କ'ଣ ଏଣ୍ଡ କରିବି ମୁଁ କିଛି ଜାଣିନି। ଏଇଠି ଯେ ମୁଁ କାଲିର ରୁଟି ଥିଲା, ତାକୁ ତେଲ ମାରିକି ପରଟା ବନେଇ ଦେଇଛି। ଆଉ ଆ ସହିତ ମୁଁ ବନେଇବି ଏକଦମ ଗୋଟେ ହଟକେ ବାଲା, ମାନେ କ'ଣ ବନଉଛି ଆପଣ ଦେଖନ୍ତୁ ଖାଲି। ଏଇଠି ଦେଖନ୍ତୁ, ତିନିଟା ଆଳୁକୁ ମୁଁ କ'ଣ କଲି, ଓଭେନରେ ଟିକେ ମାନେ କ'ଣ କଲି, ପୋଡ଼ିଦେଲି। ତା ସହିତ ଗୋଟେ ପିଆଜ ଆଣିଛି, ପିଆଜକୁ ଟିକେ ଚୁନ ଚୁନ କରି କାଟିକି ଅଳ୍ପ ଟିକେ ଟମାଟୋ ଦେଇକି ପିଆଜ ଆଉ ଟମାଟୋ ଦେବି ଆଳୁ ପୋଡ଼ାରେ। ଆଳୁ ପୋଡ଼ା ଓଭେନରେ କ'ଣ ଏତେ ଭଲ ଲାଗିବ, କିନ୍ତୁ ତଥାପି ଚଳେଇଦେବା। ତା ସହିତ ମୁଁ ଏଠି ମାନେ କହିବାକୁ ଗଲେ ମୁଁ ଗୋଟେ ଆଳୁ ଚୋଖା ବନେଇବି। ତା ସହିତ ଟିକେ ଲୁଣ, ଲଙ୍କାଗୁଣ୍ଡ, ହଁ, ସୋରିଷ ତେଲ ବି ଦେଉଛି, ସୋରିଷ ତେଲ ଆଉ ମେନ୍ ମିକ୍ସଚର୍, ଏସବୁ ଜିନିଷ ଦେଇକି, ହଁ, ଟିକେ ଲେମ୍ବୁ ବି ଚିପୁଡ଼ିବି। ତ ଏସବୁ ଜିନିଷ ଦେଇକି ମୁଁ ଗୋଟେ ଚୋଖା ଟାଇପ୍ର ବନେଇବି, ଯେଉଁଟାକି ପରଟା ସହିତ ମୁଁ ଫାର୍ଷ୍ଟ ଟାଇମ୍ ଏମିତିଆ ଜିନିଷ ବନେଇକି ଖାଇବି। I don't know କେମିତି ଲାଗିବ, ଭାବୁଛି ଭଲ ହିଁ ଲାଗିବ ନିହାତି ଏବେ, କାହିଁକିନା ଆଳୁ ଭର୍ତ୍ତା ଟାଇପ୍ର ତ ଯେଉଁଥିରେ ବି ଖାଇଲେ ଭଲ ଲାଗେ। ବାକି ଆଉ କ'ଣ କହିବି, ଭିଡ଼ିଓ ତ ମୁଁ ଏଇଠି ଷ୍ଟାର୍ଟ କରୁଛି। ବାକି ମୋର ଭିଡ଼ିଓ କେତେ ଦିନ ହେଲା ଠିକ୍ସେ ଯାଉନି, କିଛି ନାହିଁ, ଟାଇମ୍ ସେଡ୍ୟୁଲ୍ ସବୁ ବିଗିଡ଼ି ଗଲାଣି। ତ ଏବେ ବି ଏଇ ଭିଡ଼ିଓଟା ବି କେତେବେଳେ ଯିବ, କ'ଣ କରିବ, ମୁଁ କେତେବେଳେ ଏଡ଼ିଟ୍ କରିବି, ମୁଁ ନିଜେ ଜାଣିପାରୁନି। ମୁଁ ମାନେ ଘରୁ ସେପଟୁ ଏଇଠିକି ଆସିଲା ବେଳଠୁ ମୋର କିଛି ମୁଣ୍ଡ ହିଁ କାମ କରୁନି। ମୁଁ କ'ଣ କରୁଛି କ'ଣ ନାହିଁ ମୁଁ ନିଜେ ବି ଜାଣିନି। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ପ୍ଲିଜ୍ ମୋ ସହିତ ବନି ରହିଥାନ୍ତୁ, ଜମାରୁ ମୋତେ ଛାଡ଼ିକି ଯାଆନ୍ତୁନି। ଆଉ ମୁଁ ଫାର୍ଷ୍ଟ ଏଇ ଯେଉଁ ବନେଇଛି ହଟକେ ଜିନିଷଟା ଖାଇଦିଏ, ତାପରେ ବାକି କଥା ହେବା। ସୋ ଫ୍ରେଣ୍ଡସ୍, ସକାଳୁ ଜଳଖିଆ ତ ହେଇଗଲା, ପେଟ ପୂଜା ହେଇଗଲା। ଏଇନା ଯିବା ଲଞ୍ଚ ବନେଇବା। ଲଞ୍ଚରେ ଅଲରେଡ଼ି ମୁଁ ଷ୍ଟାର୍ଟ ବାଟ କରିଦେଲି। କିଛି ଭାତ ଡାଲି ସେତେବେଳେ ହିଁ ବସେଇଥିଲି, ତ ଭାତ ଡାଲି ହେଇଯାଇଥିଲା। ବନେଇବା ଗୋଟେ ଚୋଖା ମାର୍କା ଘାଣ୍ଟ, ସେଇଥିପାଇଁ କିଛି ପରିବା ଅଲରେଡ଼ି କାଟିକି ରଖାହେଇଯାଇଛି, ଏଇଠି ଦେଖନ୍ତୁ। ଆଉ ଫାର୍ଷ୍ଟ ଟିକେ ଫ୍ରାଏ କରିବା। କଢ଼େଇରେ ଏଇଠି ତେଲ ଟିକେ ଗରମ ହେଇଗଲାଣି, ଏଇଥିରେ ଦେଇଦେବା ପରିବା। ପରିବା ଯାହା ଯାହା ଥିଲା ମୁଁ ସବୁ ନେଇଯାଇଛି, ଆଳୁ, ବାଇଗଣ, ଛୁଇଁ, ଗାଜର, ଜହ୍ନି, ଏତିକି ହିଁ ନେଇଛି। ତାକୁ ଟିକେ ହାଲକା ଫ୍ରାଏ କରିଦେବା। ଘାଣ୍ଟ ତରକାରୀରେ ଯେତେବେଳେ ପରିବାକୁ ଆପଣ ସିଝେଇକି ବି ସେମିତି କରିପାରିବେ, ନର୍ମାଲି ଟିକେ ଭାଜିଦେଲେ ମୋତେ ଟିକେ ଭଲ ଲାଗେ। ତାପରେ ବନେଇବା ଗୋଟେ ମସଲା। ମସଲାରେ କ'ଣ ନେଇଛି କହୁଛି। ଆପଣ ଦେଖିପାରୁଛନ୍ତି, ବହୁତ କମ୍ ନେଇଛି ସୋରିଷ, ମାନେ ଜଷ୍ଟ ଗୋଟେ ଗୋଟେ ପିଞ୍ଚ କହିଲେ ଚଳେ। ଜିରା ନେଇଛି, ହଁ, ଅଧ ଗୋଟେ ଚାମଚ। ଗୋଟେ ଛୋଟ ନେଇଛି ଟମାଟୋ, ଅଳ୍ପ ଟିକେ ଡାଲଚିନି ନେଇଛି, ଅଦା ନିହାତି ହେବେ, ତା ସହିତ ତିନିଟା ନେଇଛି ଶୁଖିଲା ଲଙ୍କା। ଏତିକି। ଏଥିରେ ଆପଣ ଯଦି ରସୁଣ ପିଆଜ ଦେବେ ଦେବେ, ମୁଁ ଏବେ କିଛି ଦେଉନି। ଏତିକି ହିଁ ଟିକେ ଗୋଟେ ପେଷ୍ଟ ବନେଇଦେବା। ମସଲା ଏଇଠି ରେଡ଼ି ହେଇଗଲା। ଧ୍ୟାନ ରଖିବେ, ବେଶୀ ଏକଦମ ଚିକଣ କରିବେନି, ହାଲକା ଖଦଡ଼ା ଥିଲେ ଚଳିବ, ଟିକେ ଭଲ ଲାଗେ ଘାଣ୍ଟରେ। ପରିବା ଏଇଠି ଭଜା ହେଇଗଲା, ଆକୁ ଆଉ ବେଶୀ ଭାଜିବାନି, ଆମେ କରିଦେବା ବାହାର। ଭାଜିବାର ଅଛି ତା ମାନେ ନୁହଁ ଯେ ଏକଦମ ପୁରା ଭର୍ତ୍ତା ବନେଇଦେବେ। ତ ଆକୁ ମୁଁ ଏବେ ବାହାର କରୁଛି। ପୁଣି ଦେବା କରେଇରେ ତେଲ। ତେଲ ତାତିଲା ପରେ ତା ଦେହରେ ଦେବା ଫୁଟଣ, ଜିରା, ସୋରିଷ, ଗୋଟେ ଦେଇଛି ଶୁଖିଲା ଲଙ୍କା। ଲଙ୍କା ଅଲରେଡ଼ି ମୁଁ ବାଟିଥିଲି। ତ ଏଇଟା ହେଇସାରିଲା ପରେ ଆ ଦେହରେ ମୁଁ ଏଠି ଦେଇଦେଉଛି, କାଟିକି ଅଳ୍ପ ଟିକେ ରଖିଛି ଟମାଟୋ। ତା ସହିତ ଦେଇଦେବି ଯେଉଁ ବାଟିକି ରଖିଥିଲି ମସଲା। ଯେହେତୁ ଏଥିରେ କିଛି ପିଆଜ, ରସୁଣ, ସୋରିଷ ନାହିଁ, ତ ବେଶୀ କିଛି କଷିବା ଦରକାର ନାହିଁ, ହାଲକା ଘାଣ୍ଟିକି ଦେଇଦେବା ଏବେ ପରିବା। ମସଲା ଏଠି ହେଇଗଲାଣି। ହଁ, ମସଲାରେ ମୁଁ ଟିକେ ହଳଦୀ ଆଉ ହାଲକା ଲଙ୍କାଗୁଣ୍ଡ ଦେଇ ଦେଇଥିଲି। ତା ଦେହରେ ଦେଇଦେବା ଏବେ ପରିବା। ବାସ୍, ଘାଣ୍ଟ ଆମର ହବା ଉପରେ, ଏକଦମ ଫାଷ୍ଟ ଫରୱାର୍ଡ଼ରେ ଘାଣ୍ଟ। ତ ମସଲାକୁ ପରିବା ସହିତ ଟିକେ ମିଶିବା ପାଇଁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କରିବା ଅଳ୍ପ ସମୟ ପାଇଁ କଭର୍। ନର୍ମାଲି ଘାଣ୍ଟରେ ବହୁତ ଗୁଡ଼ିଏ ମଞ୍ଜି ଫଞ୍ଜି, ବୁଟ, କାବୁଲି ବୁଟ, ବୁଟ ଡାଲି, ନଡ଼ିଆ, ଏସବୁ ଜିନିଷ ବହୁତ ଗୁଡ଼ିଏ ପଡ଼େ। ତ ମୋ ପାଖରେ ବର୍ତ୍ତମାନ ସେସବୁ କିଛି ଆଭେଲେବଲ୍ ନାହିଁ। ଡୁଗିର ପ୍ରେସର କୁକର୍ ଖିଚୁଡ଼ି ବସେଇଛି। ସେଇଥିପାଇଁ ଆମର ଘାଣ୍ଟରେ ଆଉ ଗୋଟେ ଜିନିଷ ବି ମାନେ ଭଲ ଲାଗେ, ନାଡ଼ି ବଡ଼ି। ମୋତେ ଏଇଟା ବହୁତ ପସନ୍ଦ। ନର୍ମାଲ୍ ସେ ବିରି ବଡ଼ି ଅପେକ୍ଷା ମୋତେ ଏଇ ବଡ଼ିଟା ବହୁତ ଭଲ ଲାଗେ। ତ ଆ ଦେହରେ କିଛି ଦେଇଦେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଅଲରେଡ଼ି। ତ ଆମେ ଆଉ ତାକୁ ବେଶୀ ଲେଟ୍ କରିବାନି, କାହିଁକିନା ମୁଁ ଟିକେ ଫାଷ୍ଟ ପରିବା ଭାଜି ଦେଇଥିଲି। ତ ମୁଁ ଏଇଥିରେ ହିଁ ସେ ବଡ଼ିକୁ ଅଳ୍ପ ଟିକେ ଦେଇଦେବି। ଆକୁ ତ ମୁଁ ଏମିତି ଶୁଖା ହିଁ ଖାଇଦିଏ। ତା ସହିତ ଏଇଠି ଦେଇଦେବି ଅଳ୍ପ ଟିକେ ପାଣି। ଗରମ ପାଣି ଦେଇଥିଲେ ହେଇଥାନ୍ତା, ଭଲ କଥା ଗରମ ପାଣି ଯଦି ଦେଉଛନ୍ତି, କିନ୍ତୁ ମୁଁ ବା ଗରମ କରିନଥିଲି। ତ ଏଥିରେ ମସଲା ପାଇଁ ଥଣ୍ଡା ପାଣିଟା ହିଁ ଟିକେ ଦେଇଦେଲି। ଅଳ୍ପ ପାଣି ଦେବାନି ଆକୁ, ଟିକେ ଏମିତି ଅଳ୍ପ, ଏତିକି ପାଣି ସଫିସିଏଣ୍ଟ ମୁଁ ଭାବୁଛି। ତ ଆକୁ ଟିକେ ସମୟ ଏବେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଏମିତି ଖୋଲାରେ ହିଁ ଟିକେ ଫୁଟେଇଦେବା। ଏଇଠି ଆଉ ଗୋଟେ ଆମର ନିଦ୍ରାବତୀ ଟିକେ ଆସିଯାଇଥିଲେ, ତ ଟିକେ ଘୁମଉଥିଲା ମୋ ଧାନ। ତାହେଲେ ଟିକେ ହାଇ କହିଦେଲୁ। ହାଇ, କେମିତି ଅଛନ୍ତି? ମୁଁ ବହୁତ ଦିନ ପରେ ଆସିଲି। କ'ଣ କହ, ମୁଁ ବହୁତ ଦିନ ପରେ ଆସିଲି। ମୁଁ ଭଲ ଅଛି। ମୁଁ ଗାଧି ପାଧି ସାରିଲିଣି। ମୁଁ ଏବେ କ'ଣ ଖାଇବି? ବାନାନା ଖାଇବୁ? ଖିଚୁଡ଼ି କିଏ ଖାଇବ? ଖିଚୁଡ଼ି କିଏ ଖାଇବ? ମା ଖାଇବ। ଆଉ ତୁ କ'ଣ ଖାଇବୁ? କହ, ବାନାନା ଏବେ ଖାଇବି କି? ନାଇଁ ନାଇଁ। କହ, ବର୍ଷା ହଉଛି କି? ପଚାରିଦେଲୁ, ବର୍ଷା ହଉଛି କି? ଆମର ଏଠି ବହୁତ ବର୍ଷା ହଉଛି।
ଡଙ୍ଗା ଭସେଇବା ଆସ। ଦୁକି, ଡଙ୍ଗା ଦେଖିବୁ? ଚାଲ, ତୋତେ ଡଙ୍ଗା ଦେଖାଉଛି। ସୋ ଫ୍ରେଣ୍ଡସ୍, ବାସ୍ନା ଏତେ ବଢ଼ିଆ ଆସୁଛି, ଆପଣ ଇମାଜିନ୍।
ବାଉଳା।
ସମସ୍ତଙ୍କୁ ମୋ ତରଫରୁ, ଦେଖିକି, ମୋ ତରଫରୁ ବାହୁଡ଼ା ଦଶମୀର ଅଭିନନ୍ଦନ। ନମସ୍କାର କହିଦେଲୁ ଟିକେ। ନମସ୍କାର। ତାପରେ ଯିବା ଦେଖିବା ଆମର ଘାଣ୍ଟ ହେଇଗଲାଣି ବୋଧେ। ତ ଏଇଠି ଆମର ହେଇଗଲାଣି ଘାଣ୍ଟ। ପାଣି ଏତିକି ରଖିବା, ପାଣି ଆଉ ବେଶୀ ମାନେ ମାରିବାନି। ଯଦି ବେଶୀ ପାଣି ମାରିଦେଲେ, ଯେହେତୁ ଏଇଟା ନାଡ଼ି ବଡ଼ି ପଡ଼ିଛି, ତ ଏଇଟା ପାଣିଟା ଆହୁରି ସୋକ୍ କରିଦେବ। ତ ଇଏ ମୋର ଏକଦମ କ'ଣ ଯାହା ବି କହିପାରିବେ, ଘାଣ୍ଟ, ମସଲା ତରକାରୀ, ଯାହା ବି ଗୋଟେ ନାଁ ଦେଇପାରିବେ। ହଁ ନା, ତାକୁ ଆହୁରି ବଡ଼ି ଦରକାର ତାକୁ ବି ଏ ନାଡ଼ି ବଡ଼ିଟା ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୋର ରେଡ଼ିମେଡ଼୍ ଫାଷ୍ଟ ଫୁଡ଼୍ ଘାଣ୍ଟ ରେଡ଼ି ହେଇଗଲା। ରୋଷେଇ ତ ସରିଯାଇଥିଲା। ତାପରେ ଡୁଗିକୁ ଯାଇକି ଖୁଆଇକି ତା କାମ କରୁ କରୁ ବହୁତ ଟାଇମ୍ ହେଇଯାଇଥିଲା। ଆଉ ସେଇ ଭିତରେ ଘରେ ସମସ୍ତେ ଖାଇ ବି ସାରିଥିଲେ। ଏଇନା ମୋତେ ବି ଭୋକ ଲାଗିଲାଣି, ତ ମୁଁ ଯାଇ ଟିକେ ଖାଇଦିଏ। ତା ଭିତରେ ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆରାମସେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ହଁ, କାଲି, ଆଜି ତ ଶନିବାର, ବାହୁଡ଼ା ଦଶମୀ, କାଲି ବି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ବଟ୍ ସେଇଟାକୁ ମୁଁ ଆଉ କମ୍ପ୍ଲିଟ୍ କରିପାରିନଥିଲି। କିଛିଟା କ୍ଲିପ୍ ଅଛି, ସେଇଟା ମୁଁ ଏବେ ଆଡ଼୍ କରୁଛି, ପ୍ଲିଜ୍ ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି ଭାବେ କହିବେ। ତ ମୁଁ ଫାର୍ଷ୍ଟ ଖାଇ। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଆଜି ମାଛ ଭାଜୁଛି। ଗ୍ୟାସ୍ ତ ସରିଯାଇଥିଲା। ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ଯେଉଁଟା ମୁଁ ମାଛ ଭାଜେ ନନଭେଜ୍ ଯେଉଁଥିରେ କି ଛୋଟ ଗ୍ୟାସ୍ଟି ସରିଯାଇଥିଲା, ତ ବାଧ୍ୟ ହେଇକି ମୁଁ ଆଜି ଇଣ୍ଡକ୍ସନରେ ମାଛ ଭାଜୁଛି। ତ ବ୍ଲଗ୍ଟା ଏଇଠୁ ମୁଁ ଷ୍ଟାର୍ଟ କରିଦେଲି। ଆଗରୁ ବହୁତ କିଛି କାମ କରିସାରିଲିଣି, ଭିଡ଼ିଓ କରିବା ପାଇଁ ମନେ ହିଁ ନଥିଲା, ଟାଇମ୍ ହିଁ ନଥିଲା ଆଉ ଫୋନ୍ ହିଁ ନଥିଲା ପାଖରେ। ମୋ ସୁନା ଝିଅ ପାଖରେ ଫୋନ୍ଟା ଥିଲା। ତ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରୁଛି। ମାଛ ଭଜା ହେଉଛି, ମାଛ ଆସିଥିଲା ତରକାରୀ ପାଇଁ, କିନ୍ତୁ ଯେହେତୁ ଟାଇମ୍ ନଥିଲା, ତ ମୁଁ ଭାବିଲି ମାଛକୁ ଭାଜିଦେବି। ତ ଏଇଠି ମାଛ ଭଜା ହେଇସାରିଲା ପରେ ଆଉ କ'ଣ କ'ଣ ହେଉଛି ନିହାତି ଭାବେ ଦେଖିବା। ତା ପୂର୍ବରୁ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ମାଛ ଭଜା ସହିତ ଏଠି ମୁଁ କରିଥିଲି ଆଳୁ ବାଇଗଣ ଛୁଇଁର ଭଜା। ଆଉ ହଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଦେଖିକି ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ନିଜର ସୁଇଟ୍ ସୁଇଟ୍ କମେଣ୍ଟ ନିହାତି ଭାବେ ଦେବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ହ୍ୟାଲୋ ମାମା। ହଁ, ମାଛର କେବେ ଭର୍ତ୍ତା ଦେଖିଛନ୍ତି? ମାଛ ଗୁଡ଼ାକୁ ମୁଁ ଭାଜିକି, ମାନେ ଭାଜିକି ମୁଁ ଏଇଠି ଏମିତି ପ୍ଲେଟ୍ରେ ରଖିକି ଯାଇଥିଲି। ମୋ ଝିଅ ସବୁ ମାଛକୁ ଏଇଠି ବାହାର କରିକି ଚାମଚରେ ଆଣିକି ଏମିତି କଣ୍ଟା କଣ୍ଟା କଣା କଣା କରିକି ରଖିଛି। ମାନେ ଏଇ ହାତ ବି ଧୋଇନଥିବ। ଚାଲେ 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 ଚାଲେ। ତୁ କ'ଣ କ'ଣ କରିଛୁ କ'ଣ? ହାଁ, ଏଇଟା କ'ଣ ଲଗେଇଛୁ? କ'ଣ ଲଗେଇଛୁ ଏଇଟା? ହଁ, କ'ଣ ଲଗେଇଛୁ ତୁ? କ'ଣ କଲୁ ସେ ମାଛ ସହିତ? କ'ଣ କଲୁ? ହଁ, ଏବେ ଡୁଗିର ପଢ଼ା ଟାଇମ୍। ଡୁଗଲି କ'ଣ ପଢ଼ୁ? ଡୁଗି, ସେ ଫ୍ଲାସ୍ କାର୍ଡ଼ରେ କ'ଣ ଅଛି ଆଣିଲୁ? ସେଟା କ'ଣ ଦେଖେଇଲୁ ଧନ? ସେଟା କ'ଣ? What is that? ହଁ, କ'ଣ ସେଟା? ବାଘ ନାଇଁଲୋ, ସିଂହ, ଲାୟନ୍। ବଡ଼ ଆଉଥରେ କହିଦେଲୁ ଟିକେ, ଲାୟନ୍। ଧନ, ଏଇଥିରେ ଗାରାନା ପ୍ଲିଜ୍। ନୋ ନୋ, ଏଇଥିରେ ଗାରାନା, ଏଇଥିରେ ଗାରାନା, ଥାଉ। ନା, ସେଇଥିରେ ଗାରାନ୍ତିନି। ହୁଁ, ନାଇଁ ନାଇଁ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ସେ ତ ଏମିତି କରିବ ଆଉ ଏମିତି ତ ପାଠ ପଢ଼ା ତୋର। ଆଉ ଏଇଟା କ'ଣ କହ? ଏଇଟା କ'ଣ? ପଟାଟୋ। ଭଲସେ ଦେଖିକି କହ, କ'ଣ ସେଇଟା? ନାଇଁ, ଠିକ୍ ସେ ଦେଖେ କ'ଣ ସେ କିନ୍ତୁ ଜାଣି କାହିଁକି। ମୁହଁଟା ଦେଖି, ମୁହଁଟା ଦେଖି ଡୁଗିର। କ'ଣ ସେଇଟା? ଟମାଟୋ। ଟମାଟୋ ନାଇଁ, ଆଉ କ'ଣ ସେଇଟା? କ'ଣ ସେଇଟା? ଆଲୁ। ତୁ ଯାହା କହିବୁ ସେଇଆ। ଆଉ